Hello friends, welcome back our YouTube channel. ଆପଣ ସବୁ ଦେଖୁଛନ୍ ବଲହବ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏର ବ୍ଲଗ୍ର ସବୁକୁ ସ୍ୱାଗତ। ତ ମୁଇଁ ବହୁତ ଦିନ ହେଲା ଏଇଟା ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, କାହିଁକି ଆମର ସେମିଷ୍ଟାର ଏକ୍ଜାମ୍ ଥିଲା ଆରୁ ଆମର 5 ନମ୍ବର ସେମିଷ୍ଟାର ପୁରା ଏକ୍ଜାମ୍ ସରିଗଲାନ। ଆରୁ ତାରପରେ ବି କେତେ ଦିନ ଭିଡ଼ିଓ ଅପଲୋଡ଼ ନାଇଁ କରିନ। ଆରୁ ଏଇଟା ଆମେ ଘରେ ଅଛେଁ, ଘରକେ ଆଇଛେଁ ଛୁଟିରେ, କାହିଁକି ସେମିଷ୍ଟାର ଏକ୍ଜାମ୍ ସରିଲା ପରେ 3 ଦିନ 4 ଦିନ ଛୁଟି ହେଲା। ତ ସେଟା ଆଇଛେଁ, ଇଥିର୍ ପରେ ନେଇ ଯିବାର ତା ସୋମବାର ଦିନ ଯିମି। ତ ଏଇଟା କେତେଟା ଆଗର ଭିଡ଼ିଓ ବି ଅଛେ ଆର୍ ଆଜିର ଭିଡ଼ିଓ ବି ଅଛେ, ଦୁଇଟା ମିଶିକରି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଏଇଟା ହେଉଛି ଆଗର ଭିଡ଼ିଓ ଦେଖୁନ୍, ଯେନ୍ ଟାଇମ୍ରେ ଆମର ଏକ୍ଜାମ୍ ଚାଲିଥିଲା, ଭିଡ଼ିଓ ସୁଟ୍ କରୁଥିନୁ, ଏକା ଏଡ଼ିଟ୍ କରି କରି ଅପଲୋଡ଼ କରି ନାଇଁ ପାରୁଥାଇ। ତ ଦେଖୁନ୍, ଏଇଟା ବ୍ଲକ୍ ଛକରୁ ଆଗକେ ଟିକେ ଗଲା ବେଲେ ଆମର ଜୟଗୁରୁ ଷ୍ଟୋର୍ ପାଖେ ଏନେ ମାଛ ମାନେ ବିକୁଥିଲେ ବାଉଲ୍ ମାନଙ୍କୁ। ତ କମ୍ ବଡ଼ ବଡ଼ ତାର୍ ମାନେ ବାଉଲ୍ ବି ଥିଲା, ସାନ ସାନ ବାଉଲ୍ ବି ଥିଲା, ଯେ ଯେନ୍ ବାଉଲ୍ ନେଇ ପାରବା। ତ ବଡ଼ ବଡ଼ଟା ମାନେ 750, 850 ହେତେ ତକ୍ ବି ରେଟ୍ ଥିଲା। ସାନଟା ବୋଲେ 250 ତକ୍ ବି ଥିଲା। ଦାନା ମାନେ ବି ଦଉଥିଲେ ଆରୁ ବହୁତ ମାଛ ମାନେ ବିକୁଥିଲେ, ବହୁତ ସେନେ ଭିଡ଼ ବି ହଉଥିଲେ। କାଁ ହେଲା କି ଯେତେଟା ଏନ୍ତା ଜିନିଷ୍ ମାନେ ବସାସନ୍ ଅଧିକାଂଶ ତାର୍ ମାନେ ଗଛ ବସାବାର ଦେଖିଛେଁ, ତାପରେ ଏନ୍ତା ବି ବହୁତ ଜିନିଷ୍ ବସାବାର ଦେଖିଛେଁ, ଏକା ସେଥି ଭିଡ଼ ନାଇଁ ହଉଥାଇ, କାଇଁ ମାଛର ବହୁତ ଭିଡ଼ ହଉଥିଲେ। ସେଟା ନଉନ୍ କି ନାଇଁ ନଉନ୍ ଦେଖି ହେଲେ ଯାଉଥିଲେ। ତ ଆମେ ଦେଖି ଯାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲେ ଦେଖବାର୍ ଲାଗି ବି। ଦେଖିପାରୁଥିବେ ଆପଣମାନେ କେତେଟା ବାଉଲ୍ ମାନେ ଅଛି। ତ ପ୍ରୀତମ କିଣିବି ବୋଲୁଥିଲେ, ସେମାନେ ମାଛ ବି ଚେଞ୍ଜ କରିଥିଲେ ନ। ତାପରେ ଫେର୍ କହିଲେ ହଷ୍ଟେଲରେ ଭଲସେ ରଖି ହେବା ନାଇଁ ହେବା, ହେଥିର୍ଲାଗି ନେଇ ନ ବୋଇଲେ। ତ ସେଥିର୍ଲାଗି ପ୍ରୀତମ ନେଇ ନେଇଥାଇ। ତ ନାହେଲେ ଏକ୍ଜାମ୍ ଟାଇମ୍ରେ ସେମାନେ ପ୍ରୀତମ ବି ମନ୍ କରିଥିଲେ ନ ଏଇଟା। ଆରୁ ପ୍ରୀତମର ଗିଟାର ଯେନ୍ କହିଥିନି, ପ୍ରୀତମର ଗିଟାର ବି ଆମେ ଆଣିଥିଲୁ ନ ପହଲାଟା। ତାପରେ ପହଲା ଥି ଟିକେ ଡ୍ୟାମେଜ୍ ବାହାରିଲା, ତ ସେଥିର୍ଲାଗି ସେଟା ରିଟର୍ନ ମରା ହେଇଥିଲା। ଆର୍ ନେକ୍ସଟ ଆର୍ ଥରେ ବି ଗିଟାର ମଗା ହେଇଥିଲା, ତ ତାର୍ ମାନେ ରିପ୍ଲେସମେଣ୍ଟ କରାହେଇଥିଲା। ତ ସେଟା ବି ଆସିଛେ, ଆରୁ ସେଟା ବି ଓପନିଂ କଲା ଭିଡ଼ିଓ ଇଥି ଇ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କରିଛେ। ସେକେଣ୍ଡ ଗିଟାର କେନ୍ତା ଅଛେ ସେଟା ହେଲେ ଆପଣମାନେ ଦେଖିବେ। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ତାପରେ ଦେଖୁନ୍, ଏଇଟା ହଉଛି ସବୁ ସାମାନ। ଏଇନା ସେମାନେ ବାଉଲ୍ ମାନେ ରଖୁଥିଲେ, ଯେନ୍ମାନେ କହୁଥିଲେ ସେଠି ତାର ମାନେ ପାଣି ରଖି ଦଉଥିଲେ ଆର୍ ଦେଖୁଥିଲେ ହେଟା ଯେନ୍ମାନେ କହୁଥିଲେ। ତାପରେ ଫିର୍ ତାକୁ ଲାଗି ଏକ୍ସଟ୍ରା ପ୍ୟାକିଂ କରିଦଉଥିଲେ, ତାକୁ ଲାଗି ଦାନା ବି ଦଉଥିଲେ। ଆରୁ କହୁଥିଲେ କି 30 ଟଙ୍କାରେ ଆମେ 6 ମାସ ଦାନା ଦେଇପାରମୁ ବୋଲୁଥିଲେ। ତ ସେଥିଲାଗି ସେଟା ବି କିଣିବାର ଥିଲା, ଆରୁ ପ୍ରୀତମ ସେଟା କିଣିବି ବୋଲୁଥିଲେ, ନାଇଁ କିଣି ପାରିଲେ। ତାପରେ ଦେଖୁନ୍, ଗିଟାର ତ ପହଲାଟା ଓପନିଂ କଲା ଭିଡ଼ିଓ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ସେ ଭିଡ଼ିଓ ଯଦି ନେଇ ଦେଖି ବୋଲେ ଚ୍ୟାନେଲ୍କେ ଯାଇକରି ଦେଖିବେ। ତାପରେ ଏଇଟା ଦେଖୁନ୍, ଏଇଟା ରିଟର୍ନ ମାରି ସାରିଲା ପରେ ରିପ୍ଲେସମେଣ୍ଟ କରାହେଇଥିଲା। ତ ଏଇଟା ଆମେ 6 ତାରିଖ ଆମର ଏକ୍ଜାମ୍ ଚାଲିଥିଲା, ଏଇଟା ହେଇଥିଲା 6 ତାରିଖ ଡେଟ୍, ଯେହେତୁ ଯେବେ ଆସବାର ଥିଲା ସେ ଡେଟ୍ ସୋର୍ ଅଛେ, ତ ସେଥିଲାଗି କହୁଛେଁ। ତ ସେକେଣ୍ଡଟା ଏଇଟା ଓପନିଂ କରୁଛୁ, ତାହେଲେ ଏଇଟା ବି ଦେଖିବେ କେନ୍ତା କେନ୍ତା ହେଇଛି। ଫାର୍ଷ୍ଟଟା ଭଲ ଲାଗଲା କି ସେକେଣ୍ଡଟା ଭଲ ଲାଗଲା, ସେଟା ବି ଆପଣମାନେ କମେଣ୍ଟରେ ବତାବେ। ତ ଫାର୍ଷ୍ଟଟା ଯଦି ଆପଣମାନେ ନାଇଁ ଦେଖିବେ ବୋଲେ ଚ୍ୟାନେଲ୍କେ ଯାଇକରି ସେ ଭିଡ଼ିଓ ବି ଦେଖିବେ, ଫିର୍ ବି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି। ତ ଚାଲ, ଗିଟାର ଫାଡ଼ି ସାରିଲା ପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah.
ତ ଦେଖୁନ୍, ଏଇଟା ହଉଛି ସେ ସେକେଣ୍ଡ ଗିଟାର, ପୁରା ସେମ୍ଟା, ପହଲାଟା ଯେନ୍ତା ଥିଲା ଏଇଟା ହେଲେ ପୁରା ସମାନଟା ଏକା। ପହଲାଟା ଆମେ ଯେତେବେଳେ କିଣିଥିଲୁ ସେ ବାବଦରେ ଗିଟାର କିଛି ବି ନି ଜାଣିଥାଇ, କେନ୍ଟା ଭଲ୍ କେନ୍ଟା ଖରାପ କିଛି ନାଇଁ ଜଣା ପଡ଼ୁଥାଇ। ଏକା ସେକେଣ୍ଡଟା କିଣି ସାରିଲା ପରେ ଜଣା ପଡ଼ୁଥିଲା କି ତାର୍ ମାନେ ସେ ପହଲା ଜାଣି ପାଇଥିଲୁ ନା କି କେନ୍ଟା ତାର୍ ମାନେ ଠିକ୍ ଅଛି, କେନ୍ଟା ଭୁଲ ଅଛି। ପ୍ରୀତମ ବି ଦେଖିଲେ କି ସେଥିର୍ ତାର୍ ଅପେକ୍ଷା ଏଇଥିର୍ ତାର୍ ମାନେ ଠିକ୍ ଅଛି। ତ ସେଥିଲାଗି ଏଇଟା ବହୁତ ଭଲ ଲାଗଲା ତାହାକୁ। ତାପରେ ରିପ୍ଲେସମେଣ୍ଟ କରିସାରିଲା ପରେ ଏଇଟା ହିଁ ଫିକ୍ସড କଲେ।
I can control. Hey, hey, yeah, yeah. I miss you, baby.
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେନ୍ତା ବତାନି, ଏଇଟା ମୁଁ ବର୍ତ୍ତମାନ ଗାଁରେ ଅଛେଁ, ଏକ୍ଜାମ୍ ସରି ସାରିଲା ପରେ ଛୁଟିରେ ଆଇଛେଁ। ତ ଏଇଟା ଗାଁକେ ଆସି ସାରିଲା ପରେ ଏଇଟା ହେଉଛି ଆଜିର ଭିଡ଼ିଓ। ତ ଆଜି ମୁଇଁ ଯାଇଥିଲି ଶାଗ୍ କିଣି। ଶାଗ୍ କିଣି ବୋଲେ ଆମର ବାରରେ ଅଛେ, ଆମର ଗାଁରେ ବାରି ଅଛେ, ସେ ଶାଗ୍ ବାର୍କେ ଯାଇକରି ଯେନ୍ ମାନେ କିଣିବାର କଥା ଶାଗ୍ କିଣସନ୍, ବୁଲି ବି ଆନସନ୍ ଘର ତାର୍ ମାନେ ଘର ପାଖେ ବି ଆନସନ୍। ଏକା ସଦା ହେଲେ ନେଇ ନନ୍, ଏକା ଆମେ ବାର୍କେ ଯଦି ପଳେଇ ଆମୁ ବୋଲେ ସେମାନେ ଏନି ଟାଇମ୍ ଥିସନ୍, ଯେତେବେଲେ କହିବ ସେତେବେଲେ ସେମାନେ ତୁଲି ଦେସନ୍। ତ ଶିବାନୀ ମୁଇଁ ସିରିୟସ୍ କରି ଶାଗ୍ ତୁଲି ବୋଲୁଛେଁ, ଶାଗ୍ ଘିନି ଯାଇଥିନୁ। ତ ସେନର୍ କେତେଟା ଭିଡ଼ିଓ ମୁଇଁ ସୁଟ୍ କରିଛେଁ, ସେଟା ବି ଦେଖୁନ୍ ଆରୁ ଏନ୍ଜୟ କରୁନ୍।
Hey, hey, yeah, yeah. 난 좀 더 빨리 널
ତ ଦେଖୁନ୍, ସବୁଆଡ଼େ ଶାଗ୍ ପୁରା କରାହେଇଛେ। ତାପରେ ପିଆଜ ଶାଗ୍ ବି ସିଆଡ଼େ କରାହେଇଛେ। ପୁରା ଏଇଟା ଶାଗ୍ ବାର୍ ସବୁ ଏରିଆ ହଉଛେ ଏଇଟା ପୁରା ଶାଗ୍ ବାର୍। ଏଇନା ସବୁ ନେ ଚାଷ କରସନ୍, ଝଣେ କରସନ୍। ତ ଆମେ ଯାଇ ସାରିଲା ପରେ ସେମାନଙ୍କୁ କହେନୁ ଶାଗ୍ ତୁଲି ଦେବେନୁ, ସେମାନେ ବସେଇ ଦେସନ୍, ଯେ କହେସି ଯେତେ କହିବେ ସେତେ ତୁଲି ଦେସନ୍। ତ ଆମେ ବି ତୁଲିବାର୍ ଲାଗି କହେନୁ, ତାପରେ ସେମାନେ ତୁଲିଲେ। ତ ଚାଲ, ତୁଲି ସାରିଲା ପରେ ଫେର୍ କଥା ହଉଛି।
밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm really fine. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Yeah, yeah, yeah. 너무 어려워. 항상 이별은 쉽지 않아.
ତାପରେ ଦେଖୁନ୍, ଶାଗ୍ ତୁଲି ସାରିଲା ପରେ ଏଇଟା ଫେର୍ ଯାହାଟା ଯିଏ ନେବାର୍ ଥିଲା ସେମାନେ ତାର୍ ମାନେ ଦେଇଦେଲେ। ତାପରେ ଆମେ ବେଶୀ ବେଶୀ ନେଲେ ରହି, ଟାଇମ୍ ଥିଲା 9 ବଜେ ଆମେ ଶାଗ୍ କିଣି ଯାଇଥିନୁ ଆରୁ 9:30 ତକ୍ ଆମେ ପଲେଇ ଆସିନୁ ଘରକେ। ତାପରେ ଆର୍ ଗୋଟେ କଥା କି ଆଜି ଘରେ ମା ବରି ପକଉଥିଲେ, ତ ସେଥିର୍ଲାଗି ଭିଡ଼ ହଉଥିଲା ଟିକେ କବାର୍, ତାର୍ ମାନେ କାମ ବିଲ୍ କରବାର୍କେ ଆଜି ବହୁତ ପଡ଼ଲା। ତ ବାପା ବିଲ୍ କହୁଥିଲେ କି ବାରିରେ ସବୁ ତାର୍ ମାନେ କାଠ ଗଦି ଦେଇଛେଁ ବୋଲୁଥିଲେ। ତ ମୁଇଁ ଆର୍ ଶିରିଷ ଗନୁ ଆରୁ ସବୁ କାଠ ସେନଟା ଯାହା ଗଦା ହେଇଥିଲା ସବୁ ଧରି ଆନୁ। ତ ଆର୍ ଗୋଟେ କଥା, ଏଇଟା ରିସେଣ୍ଟରେ ଶିବରାତ୍ରି ଗଲା, ମୁଁ ତ ସବୁକୁ ହ୍ୟାପି ଶିବରାତ୍ରି। ଆରୁ ଆପଣମାନେ ଏଥର ଶିବରାତ୍ରିରେ କାଣା କାଣା କଲେ, କେନ୍ତା କେନ୍ତା କଲେ, ସେଟା କମେଣ୍ଟ ବତାବେ। ଆରୁ ଯେନ୍ମାନେ ବ୍ଲଗ୍ କରସନ୍, ବ୍ଲଗ୍ରେ ବି ସେଟା ସେୟାର କରିବେ। ଏଥର ତ ଶିବରାତ୍ରି ମୋର କିଛି କରି ନାଇଁ ହେଲା, ଜଷ୍ଟ ଖାଲି ଘରେ ଥାଇକରି ସବୁ ଯେ ଷ୍ଟାଟସ୍ ମାନେ ଦେଖବାର୍ କାମ ଥିଲା ଆଜି। ତ ଆପଣମାନେ ଏଥର ଶିବରାତ୍ରି କେନ୍ତା କେନ୍ତା କଲେ, ସେଟା କମେଣ୍ଟରେ ବତାବେ। ତ ଆର୍ ଗୋଟେ କଥା, ଏଇଟା ଆମର ଦୀପା ନାନା, ଯେନ୍ଟାକି ମୋର୍ ମଝିଆ ନାନା, ସେମାନଙ୍କର ବିହା ଅଛି ମାର୍ଚ୍ଚ 11 ତାରିଖ। ତ ସେ ବିହା ଲାଗି ପୁରା ତାକର ଘର ପୁରା ବହୁତ ଭିଡ଼, ପୁରା କାର୍ଡ଼ ବଣ୍ଟା ବଣ୍ଟି ଚାଲିଛେ। ତ ସେଥିର୍ଲାଗି ମୋତେ ବି ସେଟା ଡାକିଥିଲେ, କାର୍ଡ଼ ଆମେ ମୁଡ଼ୁଥିନୁ ସବୁ ମିଶିକରି। ତ ସେଥିର୍ଲାଗି ବହୁତ ଭିଡ଼ ହେଇଛେ ଏଇଥର ଘରେ। ତ ମାର୍ଚ୍ଚ 11 ତାରିଖ ଯେନ୍ ବିହା ହେବା, ସେଟା ହେଲେ ଆପଣଙ୍କ ସାଙ୍ଗେ ବ୍ଲଗ୍ରେ ସେୟାର କରମି, ସେ ଭିଡ଼ିଓ ମାନେ ବି ଦେଖିବେ। ତାପରେ ଦେଖୁନ୍, ଇହାଦେ କାଠ ଆନି ସାରିଲା ପରେ କାଠ ବାରିରୁ ଟିକେ ଆମର ଘରକେ ଟିକେ ଦୂର ହେସି, ତ ସେଥିର୍ଲାଗି ଟିକେ ଲେଟ୍ ହେଇଯାଏସି। ତାପରେ ଦେଖୁନ୍, ଏଇଟା ହଉଛି ବୋରି। ତ ଏଇଟା ମା ବୋରି ପକଉଥିଲେ, ସେନର୍ କେତେଟା ଭିଡ଼ିଓ ମୁଇଁ ସୁଟ୍ କରିଛେଁ, ସେ ଭିଡ଼ିଓ ବି ଦେଖୁନ୍ ଆରୁ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଏର ଭିଡ଼ିଓ ତ ଏତି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବତାବେ। ଭିଡ଼ିଓ ତ ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ ଦବାବେ। ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ଆରୁ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥିବାରୁ thank you, thanks for watching.